ଚଣ୍ଡୀମାତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିତ୍ରିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର କେଶୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଅକ୍ଷୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ଦାନଗଦି ବିଓ ଶୁଭ୍ରାଂଶୁ କୁମାର ପୁହାଣ, ସୁନ୍ଦରଗଡ଼ର ପ୍ରାକ୍ତନ ବିଓ ବେଣୁଧର ସ୍ୱାଇଁ, ସୁକିନ୍ଦାର ପ୍ରାକ୍ତନ ଏବିଇଓ ହୃଷିକେଶ ବେହେରା, ଶିକ୍ଷକ ସଂଘ ଉପସଭାପତି ନିର୍ମଳା ପଣ୍ଡା, ପ୍ରାକ୍ତନ ଶିକ୍ଷକ ବୋଧିରାମ ଦତ୍ତ, ରବିନାରାୟଣ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁରେଶ ରାଉତ, ପ୍ରାକ୍ତନ ସଭାପତି ରବୀନ୍ଦ୍ର ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ।
ସ୍ୱାଗତମ୍, ସ୍ୱାଗତମ୍। ପୁଣ୍ୟପୀଠରେ ସ୍ୱାଧୀନ ଉତ୍କଳେ ଗାଉଛୁ ସ୍ୱାଗତ ଗୀତିକା।
ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟର ଜଣେ ପ୍ରବୀଣ ଶିକ୍ଷାବିତ୍, ଖ୍ୟାତନାମା ଛାତ୍ର ବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ କେଶୀ ଅବସର ନେଉଛନ୍ତି। ମନରେ ଆମର ଅଶେଷ ଦୁଃଖ ଭରିଯାଇଛି, ଆଖିରେ ବି ଲୁହ ଭରିଯାଇଛି। ସେ ଆମକୁ ବହୁତ ଭଲ ପାଉଥିଲେ। ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ଓ ଆର୍ଥିକ ବିକାଶ ନିମନ୍ତେ ସେ ଯଥାସମ୍ଭବ ଚେଷ୍ଟା କରୁ।
ରବୀନ୍ଦ୍ର କୁମାର ବାରିକ, ଶ୍ରୀ ଚଣ୍ଡୀମାତା ହାଇସ୍କୁଲର ପୂର୍ବତନ ସଭାପତି। ମୁଁ ଦୀର୍ଘ 12-13 ବର୍ଷ ହେଲା ଏଠି ପୂର୍ବରୁ ସଭାପତିତ୍ୱ କରିଅଛି। ଆମର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଲକ୍ଷ୍ମଣ ସାଙ୍ଗର ହେଉଛି, ସିଏ ଜଣେ ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। କାରଣ ସେ 1998 ମସିହା ଅକ୍ଟୋବର 13 ତାରିଖରେ ଜଏନ୍ କରିଥିଲେ ଏବଂ 2025 ମାର୍ଚ୍ଚ 31 ତାରିଖରେ ସେ ଆଜି ଅବସର ନେଉଛନ୍ତି। ଦୀର୍ଘ 27 ବର୍ଷ କାଳ ଏଠି ତାଙ୍କର କର୍ମମୟ ଜୀବନ ଭଲ ଥିଲା ବୋଲିକି ଆଜିକାଲି ଯେଉଁ ବ୍ୟସ୍ତବହୁଳ ଲୋକଙ୍କ ପରିସ୍ଥିତିରେ ସେ ଦୀର୍ଘ 27 ବର୍ଷ ଏଠି କାଳ କାଟିଛନ୍ତି। ତେଣୁ ତାଙ୍କୁ ମୁଁ ଆମ ଗାଁ ତରଫରୁ, ଆମ କମିଟି ତରଫରୁ ଏବଂ ଛାତ୍ରଛାତ୍ରୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ଲକ୍ଷ୍ମଣ କୁମାର କେଶୀ, ବାପା ନାଁ ଭିକାଚରଣ କେଶୀ, ଗ୍ରାମ କମିଟି।
ଦୀର୍ଘ 27 ବର୍ଷ ଶିକ୍ଷାଦାନ କଲା ପରେ ଯୋଉ ଅବସର ନେଉଛନ୍ତି, କଣ କହିବେ?
ମନ ଖୁସି ଯଦିଓ ରହିଛି, କିନ୍ତୁ ଦୁଃଖ ବି ମଧ୍ୟ ରହୁଛି। କାରଣ ଚାକିରି ପରେ ଅବସର ଜୀବନ କିପରି କଟିବ, ସମୟ କିପରି ବିତିବ, ସେ କଥା ମୁଁ ଚିନ୍ତା କରିପାରୁନାହିଁ। ଆଉ ଖୁସି ଏଇଥିପାଇଁ ଯେ ମୋ ପାଖରୁ ପିଲାମାନେ ଶିକ୍ଷାଦାନ ପାଇ ଆଜି ବଡ଼ ବଡ଼ ଆସନରେ ଅଳଙ୍କୃତ ହେଇଛନ୍ତି। ସେଇଟା ମୋର ଗର୍ବ, ଗୌରବ। ଯାହା ହଉ, ସେମାନେ ମୋ ଶିକ୍ଷାରେ ଆଜି ବଡ଼ ପଦକୁ ଯାଇପାରିଛନ୍ତି।
ତ ଦୀର୍ଘ 27 ଭିତରେ କିଛି ମନରେ କିଛି ଅଫସୋସ ରହିଛି?
ଅବଶୋଷ ସେମିତି କିଛି ନାହିଁ, କାରଣ ମୁଁ ସବୁବେଳେ ପିଲାଙ୍କ ସାଙ୍ଗରେ ସମୟ କଟେଇଛି। କିଛି ମନ ଦୁଃଖ କୋଉଦିନ ହେଇନି ମୋର।
ଅବସରକାଳୀନ ସଭାରେ ବିଦ୍ୟାଳୟ ତରଫରୁ ଶିକ୍ଷକ ଭବାନୀ ଦାସ, ହୀରା ସାହୁ, ଶ୍ରୀକାନ୍ତ ଜେନା, ସ୍ୱର୍ଣ୍ଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାଗିରି ନ୍ୟୁଜ୍ ବ୍ୟୁରୋ।